ଆଗକୁ ସେ କିଛି ଚିନ୍ତା କରିପାରିବନି ମଧ୍ୟ। ତା ବିଷୟରେ ସବୁ କଥା ମୁଁ ଜାଣେ ସବୁ, ତେଣୁ ତମକୁ ତା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ବହୁତ ଭଲ ଭାବରେ ଜାଣିଛି ରାଜର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ତମେ ରିଲାକ୍ସ ରୁହ, ହେଲା? ଆମେ ଆରାମସେ ଯିବା, ସେଠି ଖାଇ ପିଇକି ଆସିବା, ଠିକ୍ ଅଛି?
ଶିଖା, ତମେ କୋଉ ଧାତୁରେ ଗଢ଼ା ମୁଁ ନିଜେ ବି ବୁଝିପାରୁନି। ରାଜ କହୁଛି ତାର ଗର୍ଲଫ୍ରେଣ୍ଡ ଅଛି ଆଉ ସେ ତାକୁ ବାହା ହେବ ବୋଲି କଥା ଦେଇସାରିଛି, ଆଉ ସେଠିକି ନେଇକି ଆସିବା ପାଇଁ ସେ ବାର ବାର କହୁଛି, ତାପରେ ବି କହୁଛି ତାର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ସରି ସରି ଶିଖା, ମୁଁ ଆକ୍ଚୁଆଲି ଟିକେ ଟେନସନ୍ରେ ଥିଲି ନା, ସେଥିପାଇଁ ଏମିତି କହିଥିଲି।
ଚୁପ୍ କର, ଏକଦମ ଚୁପ୍। ସବୁବେଳେ ନିଜ ଲିମିଟରେ ରହିବାକୁ ଚେଷ୍ଟା କର ଶୋଭନ। ଲିମିଟ୍ କ୍ରସ୍ କରି ଯଦି କଥାବାର୍ତ୍ତା କରିବାକୁ ଚେଷ୍ଟା କରିବ, ତାହେଲେ ଆଗକୁ ତମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
I am sorry Shikha.
ଏ ଘରେ ମୋଠୁ ଅଧିକ ରାଜକୁ ଏଠି କେହି ବି ଜାଣିନାହାନ୍ତି, କେବଳ ମୋତେ ଛାଡ଼ିଦେଲେ ଆଉ କେହି ବି ନୁହଁ, ବୁଝିଲ?
ହଁ।
ଗତ 3 ମାସ ଭିତରେ ସେ କ'ଣ କରୁଛି, କୁଆଡ଼େ ଯାଉଛି, କାହା ସହିତ କଥା ହେଉଛି, ଆଉ କ'ଣ ଭାବୁଛି, କ'ଣ କହୁଛି, ସେ ଟିକନିକ ଖବର ମୋ ପାଖରେ ଅଛି। ତା ଭିତରେ କୌଣସି ବି ଗୋଟେ ଦିନ ସେ କୋଉ ଝିଅକୁ ଦେଖା କରିବାକୁ ଯାଇନି। ତା ଜୀବନରେ ଯଦି ସେମିତି କୋଉ ଝିଅ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ଜାଣିଥାନ୍ତି, ନିଶ୍ଚୟ।
କିନ୍ତୁ ତମକୁ ମିଛ କହି ଯଦି ସେ ଆଉ କାହା ସାଙ୍ଗରେ ଦେଖା କରିବାକୁ ଯାଇଥିବ ତାହେଲେ?
ରାଜ ମୋ ପୋଷା ଶୁଆ ଶୋଭନ, ସେ କେବଳ ତିନୋଟି କଥା ଜପ କରେ। ପ୍ରଥମରେ, ମୋ ମା କୋଉଠି ଅଛନ୍ତି। ଦ୍ୱିତୀୟରେ, ମୁଁ ମୋ ଡାଡକୁ ଘୃଣା କରେ, ଆଉ ତୃତୀୟରେ, ମୁଁ ୟୁଏସ୍ ଯିବି। ଏଇ ତିନୋଟି କଥା ଛାଡ଼ିଦେଲେ ମୁଁ ଆଜି ପର୍ଯ୍ୟନ୍ତ ତାକୁ କୌଣସି କଥା ଚିନ୍ତା କରିବାକୁ ଦେଇନି କି ଆଗକୁ ସେ କିଛି ଚିନ୍ତା କରିପାରିବନି ମଧ୍ୟ। ତା ବିଷୟରେ ସବୁ କଥା ମୁଁ ଜାଣେ ସବୁ, ତେଣୁ ତମକୁ ତା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ମୋ ବାବା ମା ସବୁବେଳେ କହୁଥିଲେ, ମୋ ପୁଅ ବଡ଼ ହେଇ ଆମ ନାଁ ରଖିବ, ଆମ ପାଇଁ ଗୋଟେ ବହୁତ ବଡ଼ ଘର ବନେଇବ। ଆଉ ମୁଁ ମୋ ମାଆଙ୍କ ପାଖରୁ ଦୂରେଇ କେବେ ବି ରହିପାରୁନଥିଲି। ଆଉ ତାପରେ ତମେ ମୋ ଜୀବନରେ ଆସିଲ, ଆଉ ଦେଖ ତମକୁ ବାହା ହେଇ ମୋ ଲାଇଫ୍ ବଦଳିଗଲା। ନା ମୁଁ ମୋ ଘର ଲୋକଙ୍କ ପାଇଁ ବହୁତ ବଡ଼ ଘର ବନେଇ ପାରିଲି, ନା ଏବେ ମୁଁ ମୋ ମାଆଙ୍କ ପାଖରେ ଅଛି। ପୁଅମାନେ ସବୁବେଳେ ଏମିତି ହେଇଥାନ୍ତି ଶିଖା, ଝିଅମାନଙ୍କ ପାଖେ ଯେଉଁ will power ଥାଏ, ପୁଅମାନଙ୍କ ପାଖେ ସେତିକି ନଥାଏ। ବହୁତ ୱିକ୍ ହେଇଯାନ୍ତି ସିଏ, ବାସ୍ ତାଙ୍କ ଜୀବନରେ ଗୋଟେ ଝିଅ ଆସିଲା ପରେ। ତେଣୁ ରାଜ ବି ସ୍ପେଶିଆଲ ନୁହେଁ ଶିଖା, ତା ଜୀବନରେ ଝିଅ ଆସିଲା ପରେ ସିଏ ବି ବଦଳିଯିବ, ଠିକ୍ ଯେମିତି ସବୁ ପୁଅମାନେ ବଦଳିଯାଆନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।